ନିଶ୍ଚିତ ଭାବରେ ଯେତେବେଳେ ଆମେ ଜିତିଲୁ, ଫାର୍ଷ୍ଟ ଟେଷ୍ଟ ହାରିଲା ପରେ ଟିକେ ପ୍ରେସରରେ ଥିଲେ ଟିମ୍, କେମିତି ଜିତିବାର ଅଛି, because Cape ଟାଉନରେ ଆମ ରେକର୍ଡ଼ ଭଲ ନାହିଁ ଇଣ୍ଡିଆର।
ମାଲକାନଗିରି ମାଟିର ସୁନା ପୁଅ ସତବୀର ସିଂ ରିୟାର, ଯିଏକି ଚଳିତ ଦକ୍ଷିଣ ଆଫ୍ରିକା ସିରିଜରେ ଭାରତ କ୍ରିକେଟ ଦଳ ତରଫରୁ ମ୍ୟାନେଜର ଭାବେ ପଦ ପାଇଥିଲେ ଏବଂ ଯାହାକି ଗର୍ବର ବିଷୟ ହୋଇଛି ମାଲକାନଗିରି ଜିଲ୍ଲା ପାଇଁ। ତେବେ ଆପଣମାନେ ଦେଖିପାରୁଥିବେ ସେଇ ସତବୀର ସିଂ ରିୟାର ଓର୍ଫ ପପୁ, ଯିଏକି ମାଲକାନଗିରି ଜିଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଜିଲ୍ଲାବାସୀଙ୍କ ତରଫରୁ। ତେବେ ଆସନ୍ତୁ ତାଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପପୁ ଭାଇ, ଭାବରେ ଯେହେତୁ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଯୁବକଙ୍କ ପାଖରେ ଆପଣ ପରିଚିତ, ଜଣେ କ୍ରିକେଟ ପ୍ରେମୀଙ୍କ ଠାରୁ ଆରମ୍ଭ କରିକିନା ଏବଂ ସମସ୍ତଙ୍କ ପାଖରେ, କିନ୍ତୁ ଆଜି ଯେତେବେଳେ ଆପଣ ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ଭାବରେ ଚୟନ ହୋଇଥିଲେ ଏବଂ ଯାଇଥିଲେ ଦକ୍ଷିଣ ଆଫ୍ରିକାକୁ, ସେଠି ଭାରତ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା, ତେବେ ଆପଣଙ୍କର ସେଠି ସ୍ମୃତି କେମିତି ରହିଥିଲା କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଜିତିଲୁ, ଫାର୍ଷ୍ଟ ଟେଷ୍ଟ ହାରିଲା ପରେ ଟିକେ ପ୍ରେସରରେ ଥିଲେ ଟିମ୍, କେମିତି ଜିତିବାର ଅଛି, because Cape ଟାଉନରେ ଆମ ରେକର୍ଡ଼ ଭଲ ନାହିଁ ଇଣ୍ଡିଆର। କିନ୍ତୁ ସବୁ ବହୁତ ଫୋକସ୍ କରିକି ନିଜ ପ୍ରାକ୍ଟିସକୁ ବହୁତ ଷ୍ଟ୍ରିକ୍ଟ, ମାନେ ସିରିୟସଲି ପ୍ରାକ୍ଟିସ୍ କରୁଥିଲେ। ଗୋଟେ ଦିନରେ ଆମେ ଜୋହାନ୍ସବର୍ଗ ଯେତେବେଳେ ଟେଷ୍ଟ ହାରିଲା ପରେ ସେଠି ପ୍ରାକ୍ଟିସ୍ ହେଲା ଆମର 2 ଦିନ। ପୁଣି ଆମେ ଗଲୁ କେପ୍ ଟାଉନ୍। କେପ୍ ଟାଉନ୍ ଯାଉ ଯାଉ ଭେରି ନେକ୍ସଟ ଡେ 2 ଦିନ ପୁଣି ସିରିୟସଲି ପ୍ରାକ୍ଟିସ୍ ହେଲା। ଏମିତି ମ୍ୟାଚ୍ ରେଜଲ୍ଟ ହେବ ବୋଲି ଆମେ ଜାଣିନଥିଲୁ। ଫାର୍ଷ୍ଟ ଡେରେ 23ଟା ୱିକେଟ୍ ପଳାଇଲା, ତଥାପି ମ୍ୟାଚ୍ 50-50 ଥିଲା। ତାପରେ ଯେତେବେଳେ ସେକେଣ୍ଡ ଇନିଂସରେ ଇଣ୍ଡିଆ ଆଉ ଥରେ ବାଉନ୍ସ ବ୍ୟାକ୍ କଲା ବଲିଂରେ, ଲୋ ସ୍କୋର ଟାର୍ଗେଟ୍ ଦେଲେ, ପୁରା ଗେମ୍ ପ୍ଲାନ୍ କରାହେଲା ଯେ କେମିତି ଖେଳିକିନା, ପିଚ୍ ଟିକେ ଆକ୍ୱାର୍ଡ଼ ଅଛି, କେମିତି ତାକୁ ଜିତିବା ପାଇଁ କିଛି, କାହିଁକିନା ଆଜିକାଲି କ୍ରିକେଟରେ ସବୁ କିଛି ସମ୍ଭବ। ସେଇ ଯୋଗୁଁ ପୁରା ଭଲ କି ଫୋକସ୍ କରିକି ଟିମ୍ ଏତେ ସୁନ୍ଦର ଭାବରେ ମ୍ୟାଚ୍ଟା ଜିତିଲା। ଆଉ ସେ ମ୍ୟାଚ୍ରେ ଦେଢ଼ ଦିନରେ ଯେଉଁଟାକି ହିଷ୍ଟ୍ରି ହେଇଗଲା, ଯେବେରୁ କ୍ରିକେଟ୍ ଆରମ୍ଭ ହେଇଛି ଏତେ କମ୍ ସମୟରେ କେବେ ଗୋଟେ ଟେଷ୍ଟ ଡିସାଇଡ଼୍ ହେଇନି। ଆଉ ସେ ଟିମ୍ର ଭାଗିଦାର ମୁଁ ଥିଲି, ଡ୍ରେସିଂ ରୁମ୍ ସେୟାର କଲି, ମୋତେ ବହୁତ ପ୍ରେଜ୍ କଲେ ଆମର ରାହୁଲ ଦ୍ରାବିଡ଼ ସାର୍। ଯାଉ, thanks manager sir. Manager ଯେତେବେଳେ ଆକେ ମାନେ ଆସିକି ପହଞ୍ଚିଲେ, ଆମ ସବୁ କିଛି ଟର୍ନ ଆରାଉଣ୍ଡ ହେଲା। ବଟ୍ ମୋତେ ବି ବହୁତ କଷ୍ଟ ଲାଗିଲା, ମୋର ୱାନ୍ ଡେ ତିନିଟା ମୋ ହାତରୁ ପଳେଇଲା, ଯେହେତୁ ଭିଜା ପାଇଁ ପ୍ରୋବ୍ଲେମ୍ ଥିଲା। ମୁଁ ଟିକେ ଲେଟ୍ରେ ଗଲି, ଲେଟ୍ରେ ଜଏନ୍ କଲି ଟିମ୍କୁ। ବଟ୍ ଦେର ଆଏ ଦୁରୁସ୍ତ ଆଏ, ଯାଇକି ପହଞ୍ଚିଲୁ ସବୁ ଗୋଟେ ୱିନିଂ ଟିମ୍ର ମୁଁ ଗୋଟେ ମେମ୍ବର।
ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ଆମର ଯେଉଁମାନେ କି ଭାରତର ପରିଚିତ ଖେଳାଳି ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଖେଳାଳିଙ୍କ ସହିତ ସେ ଫଟୋ, ତାକୁ ଦେଖିକି ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ପ୍ରକଟ କରୁଥିଲେ। ତେବେ ସେଇ ଯେଉଁ ଫଟୋ ଚିତ୍ର ଆପଣ ତାଙ୍କ ପୋଷ୍ଟ କରୁଥିଲେ, ସେଇ ସ୍ମୃତି ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକ ବିଶ୍ୱାସ କରିବେନି, ତାଙ୍କୁ ଟିଭିରେ ଦେଖିବା ପାଇଁ ମରି ପଡ଼ୁଛନ୍ତି। ମୁଁ ତାଙ୍କ ସହିତ ପାଖରେ ଥିଲି, ମିଶିକି ରହିଲୁ, ଖାଇଲୁ, ସବୁକିଛି ସେୟାର କଲୁ, ଡ୍ରେସିଂ ରୁମ୍ ସେୟାର କଲୁ। ଫଟୋ କାଢ଼ିଲା ବେଳକୁ ନିଜକୁ ପ୍ରାଉଡ଼ ଫିଲ୍ ହେଲା ଯେ କ୍ରିକେଟ ଗୋଟେ ଇଣ୍ଡିଆର ଭଗବାନ ମାନନ୍ତି, ତାଙ୍କ ସହିତ ମୁଁ ଅଛି, ତାଙ୍କ ଜଡ଼ିତ। ମୋତେ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆଣ୍ଡ ବିସିସିଆଇକୁ, ଯଦି ମୋତେ ସେତିକି କାବିଲ ଭାବିଲେ ଆଉ ମୋତେ ସେତେ ଦୂର ନେଇକି ଗଲେ।
ଆଗାମୀ ଦିନରେ ଆପଣଙ୍କର ଯେଉଁ ଖେଳ ପ୍ରତି ଯେଉଁ ରୁଚି ରହିଛି, ଆଗାମୀ ଦିନରେ କ'ଣ ରହିବ ଯେ ମାଲକାନଗିରିବାସୀଙ୍କର ଭବ୍ୟ ସ୍ୱାଗତକୁ ଦେଖିକିନା?
ନିଶ୍ଚିତ ଭାବରେ ମୋତେ ଏତେ ପ୍ରାଉଡ଼ ଫିଲ୍ ହେଉଛି ଯେ ଏତେ ସୁନ୍ଦର ମୋତେ ଆଜି ଦେଇଛନ୍ତି ଭଲ ପାଇବା। ମୁଁ ମୋଟୁରୁ ଏଣ୍ଟ୍ରି କଲି ଯେତେବେଳେ, ଆନ୍ଧ୍ରାରୁ ହେଇକି ଆସିଲି, ସେଇଠୁ ମୋତେ ଫ୍ରମ୍ ମୋଟୁ ଅନୱାର୍ଡ଼ସ୍ ମୋତେ ସବୁ ଜାଗାରେ ସ୍ୱାଗତ କରି କରି, କାଲିମେଳା ହଉ, 79 ହଉ, 81 ହଉ, 88 ହଉ, ମୋଟୁରେ ହଉ କିମ୍ବା 3 ନମ୍ବର ହଉ, ମେଡ଼ିକାଲ ହଉ, ମାଲକାନଗିରି ତ ଗ୍ରାଣ୍ଡ ରିସିଭ୍ କଲେ ମୋତେ। ମୋତେ ଏତେ ଖୁସି ଲାଗୁଛି, ନିଜକୁ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଏ ମାଟିରେ ଜନ୍ମ ହେଇଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିଛି ଯେ ଭାରତୀୟ ଦଳ ତରଫରୁ କୌଣସି ଆଉ ଅନ୍ୟ ପଦବୀ ରହିଛି କିମ୍ବା ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟକୁ ଆପଣ ଯାଇପାରିବେ କି?
ଦେଖନ୍ତୁ, ସେଇଟା କୁହାଯାଏ ମାନେ କହିହେବନି, କାହିଁକିନା ମୁଁ ଏଇଠି ଯେଉଁଦିନ ମୋତେ ଫୋନ୍ ଆସିଲା, ସଡନ୍ଲି ଏଇଠି ମ୍ୟାଚ୍ ଚାଲିଥିଲା, ପିଲାଙ୍କ ସହିତ ମୁଁ ମ୍ୟାଚ୍ରେ ଥିଲି, ବସିକି ଖେଳ ଦେଖୁଥିଲି କିଏ କେମିତି ଖେଳୁଛନ୍ତି, ସେତେବେଳେ ଅଲ୍ ଅଫ୍ ସଡନ୍ ଆସିଲା। ସେମିତି ଯଦି ଆଉ ଥରେ ଯଦି ଭାଗ୍ୟ ଥିବ ମୋର, ନିଶ୍ଚିତ ଭାବରେ ଆଉ ଥରେ ମୋତେ ବିସିସିଆଇ, ଓସିଏ ମୋତେ ଚାନ୍ସ ଦେଲେ ମୁଁ ନିଶ୍ଚିତ ଭାବରେ ଯାଇକି ଜବ୍ଟାକୁ ମୁଁ କମ୍ପ୍ଲିଟ୍ କରିକି ଆସିବି।
ମୋର ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ମାଲକାନଗିରି ଜିଲ୍ଲାର ଯେଉଁ ଯୁବକମାନଙ୍କ ପାଇଁ ଆପଣ ଅନେକ ସମୟରେ କ୍ରିକେଟକୁ ନେଇକିନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଠିକାର ଯୁବକମାନଙ୍କୁ ମଧ୍ୟ ଆପଣ ଆମର ବାରବାଟୀ ଷ୍ଟାଡ଼ିୟମକୁ ମଧ୍ୟ ପଠାଇଛନ୍ତି, ତ ଆଗାମୀ ଦିନରେ ସେଭଳି କିଛି ଲକ୍ଷ୍ୟ ଅଛି କି ଆମର ଯେଉଁ ଯୁବକମାନେ କ୍ରିକେଟ ପ୍ରତି ରୁଚି ରଖନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗ୍ରାସ ରୁଟ୍ ଲେଭେଲରୁ ଡେଭଲପ୍ କରିବା ପାଇଁ ଚାହୁଁଛି କ୍ରିକେଟକୁ, କାହିଁକି ଆମର ବର୍ତ୍ତମାନ କଲେକ୍ଟର ସାର୍ ଆମକୁ ଗୋଟେ ଗ୍ରାଉଣ୍ଡ, ସ୍ୱତନ୍ତ୍ର ଗ୍ରାଉଣ୍ଡ ଦେଇଦେଇଛନ୍ତି। ସେଠି ଆମ ଚାରିଟା ପିଚ୍ ଅଲରେଡ଼ି କାମ ହେଇଯାଇଛି, କ୍ୟାମେରା ଲାଗିଛି, କ୍ୟୁରେଟର ପୋଷ୍ଟେଡ଼ ହେଇଗଲାଣି, ଗୋଟେ କୋଚ୍ ବି ପୋଷ୍ଟେଡ଼ ହେବ, ଏକାଡେମୀ ଷ୍ଟାର୍ଟ ହେବ 2-3 ମାସ ପରେ। ନିଶ୍ଚିତ ଭାବରେ ଯେହେତୁ ଆମ ପାଖରେ ଟର୍ଫ ୱିକେଟ୍ ନାହିଁ, ଆମେ ମ୍ୟାଟିଂରେ ଖେଳୁଛୁ, ତଥାପି ଗତ ବର୍ଷ ଅଣ୍ଡର 16, 19 ଆଉ କଳାହାଣ୍ଡି କପ୍ରେ ଆମେ ବହୁତ ଭଲ ପରଫର୍ମାନ୍ସ କରିଥିଲୁ, ସେ 70ରୁ 80% ମ୍ୟାଚେସ୍ ଜିତିଥିଲୁ। ଯେତେବେଳେ ଟର୍ଫ ୱିକେଟ୍ ଏବେ ହେଇଯିବ 2-3 ମାସ ପରେ, ନିଶ୍ଚିତ ଭାବରେ ଆମ ମାଲକାନଗିରିରେ ପିଲା ବାହାରିବେ। ଆଉ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଓଡ଼ିଶା କିମ୍ବା ଷ୍ଟେଟ୍ ଇଣ୍ଟରନ୍ୟାସନାଲ୍ ଖେଳିପାରିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯିଏକି ସତବୀର ସିଂ ରିୟାର ଅର ପପୁ ଭାଇଙ୍କର କଥା। ତାଙ୍କ କହିବା କଥା ହେଉଛି ଯେ ମାଲକାନଗିରିବାସୀ ମଧ୍ୟ ତାଙ୍କୁ ବେଶ ଦେଖେଇଛନ୍ତି ଆଜି ଭବ୍ୟ ସ୍ୱାଗତ କରିକିନା ଏବଂ ନିଜର ଖୁସି ମଧ୍ୟ ପ୍ରକଟ କରିଛନ୍ତି। ତେବେ ଆମ ଗହଣରେ ଜଣେ ମାଲକାନଗିରିର ଅଧିବାସୀ ଅଛନ୍ତି, ତାଙ୍କ ନିକଟକୁ ଯିବା। ଆପଣ କ'ଣ କହିବେ ଆଜ୍ଞା ଯେ ଆଜି ଆପଣମାନେ ଯୁବକ ହୁଅନ୍ତୁ କିମ୍ବା ଆପଣ ରାଜନେତା ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁ ସ୍ୱାଗତ କରିଛନ୍ତି ପପୁ ଭାଇଙ୍କୁ ନେଇକିନା?
ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରିବି ଯେ ଗୋଟେ ମାଲକାନଗିରି ଭଳି ଗୋଟେ ଜାଗାରୁ ଜଣେ ଇଣ୍ଡିଆ ଟିମ୍ରେ ମ୍ୟାନେଜର ଭାବରେ ଜଏନ୍ କରିବା, ମୁଁ ସ୍ୱାଗତ କରୁଛି ଆଉ ମୁଁ ଗର୍ବ ଅନୁଭବ କରୁଛି, ଏତିକି ମୁଁ କହିବି।
ନିଶ୍ଚିତ ରୂପରେ ଆପଣ ଜଣେ ଅଧିବାସୀଙ୍କର କଥା ଯେତେବେଳେ ଶୁଣୁଥିଲେ, ତାଙ୍କ କହିବା କଥା ହେଉଛି ଯେ ସେ ମାଲକାନଗିରିବାସୀ ଭାବରେ ସେମାନେ ଗର୍ବ ଅନୁଭବ କରୁଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ଜଣେ ପୁରାଣ ପ୍ଲେୟର ରହିଛନ୍ତି ଏବଂ ଯେଉଁମାନେ କି ଆମର ଜିଲ୍ଲାର କ୍ରିକେଟ ପ୍ରତି ମଧ୍ୟ ସେ ତାଙ୍କର ଅବଦାନ ରହିଛି। ତେବେ ତାଙ୍କ ନିକଟକୁ ଯିବା। ଆଜ୍ଞା, କ'ଣ କହିବେ ଯେ ମାଲକାନଗିରିର ପପୁ ଭାଇ ଘରେ ଘରେ ପରିଚିତ, ଏବେ ଆଉ ଟିକେ ଅଧିକା ଚର୍ଚ୍ଚାକୁ ଆସିଗଲେ ଯେହେତୁ ସେ ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ହେଲେ, ତ ଆପଣ ଏହାକୁ ନେଇକିନା କ'ଣ କେମିତି ଦେଖୁଛନ୍ତି ଆଜ୍ଞା?
ମୁଁ ଆମ ମାଲକାନଗିରି ଡିସିଏର ସଭାପତି ଅଟେ। ଆମେ ତ ସବୁଠୁ ବେଶୀ ଗର୍ବିତ, ଆମ ଡିସିଏର ଜଣେ ସଭ୍ୟ ଯାଇକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ମ୍ୟାନେଜର ଭାବରେ ସାଉଥ ଆଫ୍ରିକା ଯାଇକରି ଆଜି ଯେଉଁ ଆସିଲେ, ସେଇଟା ଆମଠୁ ଗର୍ବିତ ଆଉ କିଏ ନାହିଁ। ଆମ ମାଲକାନଗିରି ମାଟି, ଓଡ଼ିଶା ମାଟି ପାଇଁ ସେ ଗୋଟେ ମାନେ ସୁସନ୍ତାନ ବୋଲି କହିବା। ତା ସାଙ୍ଗକୁ ଏବେ ଯେଉଁ ଯାଇକରି ପପୁ ଭାଇ ଆସିଲେ, ଆସିଲା ପରେ ଆମର ଆଉ ଖେଳ ଆହୁରି ପିଲାମାନେ ରୁଚି ଦେବେ। ତାପରେ ଆମର କଲେକ୍ଟର ସାର୍ ଆମକୁ ଯେଉଁ ଗ୍ରାଉଣ୍ଡ ଏଲର୍ଟ କରିଛନ୍ତି, ସେ ଗ୍ରାଉଣ୍ଡରେ ପିଚ୍ ଯାକ ବି ହେଇଛି, ହେଲେ ସେ ପିଚ୍ କାମ ବି ସରିଲା, କ୍ୟାମେରା ଲାଗିଛି। ଆଗାମୀ ଦିନରେ କ୍ରିକେଟର ବହୁତ ଉନ୍ନତି ହେବ। ଆମର ଡିସିଏ ତରଫରୁ ମଧ୍ୟ ଆଉ ପପୁ ଭାଇ ଯେତେବେଳେ ସେଠୁ ଫେରିଛନ୍ତି, ଇଣ୍ଡିଆନ୍ ଟିମ୍ର ମାନେ ମେମ୍ବରମାନଙ୍କୁ ମିଶିକିରି, ପ୍ଲେୟରମାନଙ୍କୁ ମିଶିକି ତାଙ୍କର ମଧ୍ୟ ଉତ୍ସାହ ବଢ଼ିଯାଇଛି। ଆମେ ସବୁ ମିଶିକି ନିଶ୍ଚୟ ଆମର ମାଲକାନଗିରି ଜିଲ୍ଲାରେ କ୍ରିକେଟକୁ ଉନ୍ନତି କରିବା ଦିଗରେ ଚେଷ୍ଟା କରିବୁ।
ଯାହାକି ମାଲକାନଗିରି ଜିଲ୍ଲାର ଯିଏକି ପୁରୁଣା କ୍ରିକେଟର ଥିଲେ, ତାଙ୍କ କହିବା କଥା ହେଉଛି ଯେ ପପୁ ଭାଇଙ୍କର ଏଇ ଯେଉଁ ଚେଷ୍ଟା ଏବଂ ଏଇ ଯେଉଁ ଭାରତୀୟ ଦଳରେ ସ୍ଥାନ ପାଇବା ମ୍ୟାନେଜର ଭାବରେ, ତାହା ମାଲକାନଗିରି ଜିଲ୍ଲା ପାଇଁ ନିଶ୍ଚିତ ରୂପରେ ଗୌରବର କଥା। ତେବେ ଆମ ଗହଣରେ ଅନ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, କ୍ରିକେଟ ହେଉଛି ଭାରତର ହୃଦୟର ଖେଳ କହିବାକୁ ଗଲେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ। ସମସ୍ତ ଭାରତୀୟ କ୍ରିକେଟ ଋତୁ ଆରମ୍ଭ ହେବା ମାତ୍ରେ ସେ IPL ହେଉ କି ୱାର୍ଲଡ଼ କପ୍ ହେଉ କି ଛୋଟିଆ ମ୍ୟାଚ୍ ବି ହେଉ, କ୍ରିକେଟ ପ୍ରତି ରୁଚି ରଖନ୍ତି ଦେଖିବାକୁ। ତ ଆପଣ କ୍ରିକେଟକୁ ନେଇକିନା ଏବଂ ପପୁ ଭାଇଙ୍କୁ ନେଇକିନା ମାଲକାନଗିରି ଅଧିବାସୀ ଭାବରେ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆଜି ତ ମୋତେ ସ୍ୱପ୍ନ ଭଳିଆ ଲାଗୁଛି, ଏଇ ପଡ଼ିଆ, ଏଇ ଖେଳ ପଡ଼ିଆରୁ ଆଜି ପପୁ ଯାଇଛନ୍ତି। ଯେଉଁ ପପୁ ଏଇଠୁ ଯାଇଛନ୍ତି ଭାରତୀୟ ଟିମ୍ର କେପ୍ ଟାଉନ୍, ଜୋହାନ୍ସବର୍ଗ, ଆଜି ସାଉଥ ଆଫ୍ରିକା। ଆଶ୍ଚର୍ଯ୍ୟ ଲାଗେ ଏଗୁଡ଼ା ସବୁ ଶୁଣିଲେ, ମୋତେ ସ୍ୱପ୍ନ ପରି ଲାଗେ। ଏ ମାଟିର ପିଲା ଜଣେ ଯାଇ ଯଦି ସାଉଥ ଆଫ୍ରିକା ଟିମ୍ରେ, ଆମର ଇଣ୍ଡିଆ ଟିମ୍ର ଯଦି ମ୍ୟାନେଜର ହେଇପାରିଲେ, ଆମେ ସେ ତ ଜନ୍ମିତ ହେଇ ସେ ତ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଥିବ। ତା ସହିତ ଆମେ ମଧ୍ୟ ଏ ଟାଇପ୍ର ଏଇ ଜିଲ୍ଲାରେ ଆଜି ଜନ୍ମ ହେଇ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ, ସ୍ପେସିଆଲି ପପୁ ସିଂ ଲାଗି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲାର ଯିଏକି ବୁଦ୍ଧିଜୀବୀ ରହିଥିଲେ, ତାଙ୍କ କହିବା କଥା। ତାଙ୍କ କହିବା କଥା ହେଉଛି ଯେ ମାଲକାନଗିରି ଜିଲ୍ଲାର ଯେଉଁ ଏଇ ପଛୁଆ ଜିଲ୍ଲା ବୋଲି ଦିନେ କୁହାହେଉଥିଲା, ଏଠି ଏବେ ପଛୁଆ ଜିଲ୍ଲା ନାହିଁ। ଏଠି ଏବେ ଯୁବକମାନେ ଭାରତୀୟ କ୍ରିକେଟ ଦଳରେ ମଧ୍ୟ ମ୍ୟାନେଜର ଭାବରେ ସ୍ଥାନ ପାଇଛନ୍ତି ଏବଂ ଯାହାକି ଉଦାହରଣ ଆପଣ ନେଇପାରିବେ ମାଲକାନଗିରି ଜିଲ୍ଲାର ସତବୀର ସିଂ ରିୟାରଙ୍କର କଥା। ଏତିକି ହିଁ ଆମେ କହିପାରିବା ଯେ ମାଲକାନଗିରି ଜିଲ୍ଲା ଆଉ ପଛୁଆ ନାହିଁ, ଏଥର ନିଶ୍ଚିତ ରୂପରେ ସେ ଆଗକୁ ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।